ମହିଳାଙ୍କ ଗର୍ଜନ ଶୁଣି ମୁଣ୍ଡ ନୁଆଇଲେ ମୋହନ। ଖୁବ୍ ଶୀଘ୍ର ମିଶନ ଶକ୍ତି ମହିଳାଙ୍କୁ ମିଳିବ ବକେୟା ଦରମା। ମୋହନ ଘୋଷଣା କଲେ ଲକ୍ଷପତି ଦିଦି ସହାୟିକା ଯୋଜନା। ମାଲାମାଲ ହେବେ ମିଶନ ଶକ୍ତି ମହିଳା। ଉପକୃତ ହେବେ 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। 2 ବର୍ଷରେ ସୃଷ୍ଟି ହେବ 25 ଲକ୍ଷ ଲକ୍ଷପତି ଦିଦି। ଖାଲି ବକେୟା ଦରମା ନୁହେଁ, ଆମକୁ ସ୍ଥାୟୀ ନିଯୁକ୍ତି ସହ କମିଟି ପୁନର୍ଗଠନ ପାଇଁ ଦାବି। ପ୍ରଭାତୀ ମ୍ୟାଡାମ ଦେଇଥିବା ନିର୍ଦ୍ଦେଶ ଯଥାଶୀଘ୍ର ଉଠାନ୍ତୁ କହିଲେ ମିଶନ ଶକ୍ତି ମହିଳା। ମିଶନ ଶକ୍ତି ମହିଳାଙ୍କ ଗର୍ଜନରେ ଥରହର ମୋହନ ସରକାର। ବଦଳୁଛି ଭାଷା, ଭାଙ୍ଗୁଛି ବିଜେପି ସରକାରଙ୍କ ଟାଣ। ମିଶନ ଶକ୍ତି ମହିଳାଙ୍କୁ ମାଲାମାଲ କରିବା ପାଇଁ ମୋହନଙ୍କର ବଡ଼ ଘୋଷଣା। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ମିଳିବ ବକେୟା ଦରମା। ଉପକୃତ ହେବେ 62,000ରୁ ଅଧିକ ମିଶନ ଶକ୍ତି ମହିଳା। ଗାନ୍ଧୀ ମାର୍ଗରେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇଥିବା ମିଶନ ଶକ୍ତିର ମହିଳାମାନଙ୍କୁ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରି ଥୋପ ପକାଇଛନ୍ତି ମୋହନ ସରକାର। ପୂର୍ବରୁ ବିଭିନ୍ନ ଆଇନ କାନୁନ ଦେଖାଉଥିଲେ ମଧ୍ୟ ମହିଳାଙ୍କ ଆଗରେ ନରମିଛି ପ୍ରଭାତୀଙ୍କର ସ୍ୱର। ଗ୍ରାମାଞ୍ଚଳ ମହିଳାଙ୍କୁ ଅସନ୍ତୋଷ କଲେ ପଞ୍ଚାୟତ ନିର୍ବାଚନରେ ବିଜେପି ଭୟଙ୍କର ପରିଣାମ ଭୋଗିବା ଆଶଙ୍କାରେ ମୋହନ ବାବୁ ନେଇଛନ୍ତି ବଡ଼ ପଦକ୍ଷେପ। ମୋହନ ସରକାର ମିଶନ ଶକ୍ତି ମହିଳାଙ୍କ ପାଇଁ ଘୋଷଣା କରିଛନ୍ତି ଲକ୍ଷପତି ଦିଦି ସହାୟିକା ଯୋଜନା। ଏହି ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ବକେୟା ପାରିଶ୍ରମିକ ବାବଦ ସମସ୍ତ ଅର୍ଥ ପ୍ରଦାନ କରିବେ ସରକାର। ଏମିତି ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଗତ ବର୍ଷ ଏପ୍ରିଲ ମାସରୁ ଏମାନେ ଦରମା ପାଇନାହାନ୍ତି। ଏହି ଯୋଜନାରେ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ମିଳିବ 10 ମାସର ବକେୟା ଦରମା। ଏବେ ମିଶନ ଶକ୍ତି ଗାଡ଼ି କେବଳ ଚଳିବନି, ଦୌଡ଼ିବ ବୋଲି ପ୍ରଭାତୀ କହିଛନ୍ତି। 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଜିପିଏଲ୍ଏଫ୍ ମାନଙ୍କୁ ଅନୁଦାନ ପ୍ରଦାନ କରିବେ ସରକାର। ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବକେୟା ଦରମା ଦେଇ ଖସିଯିବାକୁ ବସିଥିବା ମୋହନ ସରକାରଙ୍କୁ ଛାଡ଼ିବାକୁ ନାରାଜ ମିଶନ ଶକ୍ତି ମହିଳା। ସ୍ଥାୟୀ ନିଯୁକ୍ତି ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ମିଶନ ଶକ୍ତି ଢାଞ୍ଚା ପରିବର୍ତ୍ତନ ପାଇଁ ପ୍ରଭାତୀ ଦେଉଥିବା ଗାଇଡଲାଇନ୍ ଫେରସ୍ତ ନିଅନ୍ତୁ ବୋଲି ଅଡ଼ି ବସିଛନ୍ତି ମହିଳା। ବିନା ଦରମାରେ ଦିନରାତି ଏକ କରି ଆମେ କାମ କରିଲୁ, ଏବେ ଲାଭ ଖାଇବ ଆଉ କିଏ? ଏମିତି ଏବେ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ ମହିଳା। ବକେୟା ଦରମା ଦେବାକୁ ଘୋଷଣା କରି ଖସି ପାରିବେନି ପ୍ରଭାତୀ ମ୍ୟାଡାମ। ମିଶନ ଶକ୍ତି ମହିଳାମାନେ ପ୍ରଭାତୀ ମ୍ୟାଡାମକୁ ଟାର୍ଗେଟ କରି ଏମିତି କହିଛନ୍ତି। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ପାଇଁ ଦେଇଥିବା ନିର୍ଦ୍ଦେଶ ହଟାନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ତାପରେ ଯାଇ ଆମେ ଏଠୁ ଉଠିବୁ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ତେବେ ଦେଖାଯାଉ ମିଶନ ଶକ୍ତି ମହିଳାଙ୍କ ପୁରା ଦାବି ମୋହନ ସରକାର ଶୁଣୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।